ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ଅତର୍କିତ ଆକ୍ରମଣ। ଥାନାରେ ଅଭିଯୋଗ ପରେ ପୋଲିସ ସାଜିଲା ନୀରବଦ୍ରଷ୍ଟା। ଶେଷରେ ନ୍ୟାୟ ପାଇଁ ମହିଳା ଜଣଙ୍କ ଏସପିଙ୍କ ଦ୍ୱାରସ୍ଥ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଝାଡ଼ପଟା ଗ୍ରାମର ଲିଜା ପାଢ଼ୀ ଦୀର୍ଘ ଦିନ ଧରି ପରିବାର ମଧ୍ୟରେ ସମ୍ପତ୍ତି ଭାଗବଣ୍ଟା ନେଇ ବିବାଦ ଲାଗି ରହିଥିଲା। ତେବେ ଗତକାଲି ଉକ୍ତ ଘଟଣାକୁ କେନ୍ଦ୍ର କରି ଲିଜା ପାଢ଼ୀଙ୍କ ସ୍ୱାମୀ ଘରେ ଅନୁପସ୍ଥିତ ଥିବାବେଳେ ଅପରପକ୍ଷର 3ରୁ 4 ଜଣ ସଂଘବଦ୍ଧ ଭାବରେ ବାଡ଼ି ଏବଂ ରଡ୍ରେ ବାଡ଼େଇଥିବା ତିହିଡ଼ି ଥାନାରେ ଅଭିଯୋଗ ହୋଇଛି। ଏହି ଅଭିଯୋଗର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତିହିଡ଼ି ଥାନାରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଅନ୍ୟପଟେ ଅପରପକ୍ଷେ ଲିଜା ପାଢ଼ୀ ତାଙ୍କ ପରିବାରକୁ ଧମକ ଦେଉଥିବା ଅଭିଯୋଗ କରିବା ସହିତ ଜୀବନ ପ୍ରତି ବିପଦ ଦର୍ଶାଇ ନ୍ୟାୟ ଏବଂ ସୁରକ୍ଷା ପାଇଁ ଏସପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଲିଜା ପାଢ଼ୀ।
କ'ଣ ହେଇଛି? କୁଆଡ଼େ ଆସିଥିଲେ? କାହିଁକି?
ଆମର 15-17 ବର୍ଷ ହେଲା ଆମର ଘରେ ଏଇ ସମସ୍ୟା ଥିଲା। କାଲି ମୋ ସ୍ୱାମୀ ନଥିଲା ବେଳେ ପ୍ରଫୁଲ୍ଲ କୁମାର ପାଢ଼ୀ, ମନୋଜ କୁମାର ପାଢ଼ୀ ଆଉ ଭଗୀରଥ ପାଢ଼ୀ ଆଉ ଶୈଳବାଳା ପାଢ଼ୀ ଆଉ ସୁକାନ୍ତି ପାଢ଼ୀ ଆସି ମୋତେ ପଲଙ୍କ ବାଡ଼ାରେ ପିଟାପିଟି ରୋଡ଼ରେ କରିଛନ୍ତି। ଆଉ ମୁଁ ମୋ ସ୍ୱାମୀ ଖବର ପାଇ ଆସି ମୋତେ ମେଡ଼ିକାଲ ନେଇ ଦେଖେଇଛନ୍ତି, ଟ୍ରିଟମେଣ୍ଟ କରିକି ଥାନାର ଜଣେଇଛନ୍ତି। ଆଉ ଥାନାବାଲା କିଛି ବୁଝୁନାହାନ୍ତି। ଆଉ ମୁଁ ଯଦି ଘରକୁ ପଶିବୁ, ଆମେ ତୋତେ ମାରିଦେମୁ ଜୀବନରୁ, ଆଉ ଧମକ ଦେଇଛନ୍ତି।
କ'ଣ କହୁଛନ୍ତି ପୋଲିସ? କ'ଣ କହୁଛି ତାପରେ?
ପୋଲିସ କହୁଛନ୍ତି ଆମେ କିଛି ବୁଝୁନାହାନ୍ତି ବୋଲି ମୁଁ ଏସ.ପି ଅଫିସ ଆସିଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।